ଆଜି ଶ୍ରାବଣ ମାସ ଶେଷ ସୋମବାର। ଭୁବନର ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିରରେ ଆଜି ଶହ ଶହ ସଂଖ୍ୟାରେ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। 12 ମାସ ଭିତରୁ ସବୁଠାରୁ ଧାର୍ମିକ ମାସ ଏହି ଶ୍ରାବଣ ମାସ। ବୀର ବାଜିରାଉତଙ୍କ ମାଟିରେ ବ୍ରାହ୍ମଣୀ ନଦୀ କୂଳରୁ ପାଣି ଉଠାଇ କାଉଡ଼ିଆମାନେ ବାବା ବୁଦ୍ଧେଶ୍ୱରଙ୍କୁ ଜଳାଭିଷେକ କରିବା ପାଇଁ କାଉଡ଼ିଆମାନଙ୍କର ଭିଡ଼ ଲାଗିଥିଲା। ବୋଲବମ୍ ଡାକରେ ଆଜି କମ୍ପି ଉଠିଛି ବାବା ବୁଦ୍ଧେଶ୍ୱରଙ୍କ ମନ୍ଦିର। ଶ୍ରଦ୍ଧାଳୁମାନେ ବ୍ରାହ୍ମଣୀ ନଦୀ କୂଳରେ ବାଲୁଙ୍କା ସ୍ଥାପନ କରି ପୂଜାର୍ଚ୍ଚନା କରି ମାନସିକ କରିଥିବା କାଉଡ଼ିଆମାନେ ବାବାଙ୍କ ପାଖକୁ ନେଇଯାଆନ୍ତି ବାବାଙ୍କ ଜଳାଭିଷେକ କରିବା ପାଇଁ ପାଣି।